ଭିଲୱାରା କିଙ୍ଗସର ବିସ୍ଫୋରକ ବ୍ୟାଟିଂ। ବ୍ୟାଟରଙ୍କ ବୋବାଲ, ବୋଲରଙ୍କ ଧମାଲ। ଧୂଳି ଚାଟିଲା ଗୁଜରାଟ ଜିଆଣ୍ଟସ୍। ବାରବାଟୀରେ ଚାଲିଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ ପୁଣି ଥରେ ଦେଖିବାକୁ ମିଳିଛି ରନ୍ର ବର୍ଷା। ଛକା ଚୌକା ମାଡ଼ରେ କମ୍ପିଥିଲା ଗ୍ୟାଲେରୀ। ମ୍ୟାଚ୍ ଭିତରେ ମୋଟ 21ଟି ଛକା ମାରିଥିଲେ ଉଭୟ ଟିମ୍ର ପ୍ଲେୟାର। ସେଭଳି ବୋଲରଙ୍କ ମଧ୍ୟ ଦବଦବା ଦେଖିବାକୁ ମିଳିଥିଲା ଗ୍ରାଉଣ୍ଡରେ। କହିବାକୁ ଗଲେ ଟିମ୍ ଭିଲୱାରା କିଙ୍ଗସ୍ ଉଭୟ ବ୍ୟାଟିଂ ଓ ବୋଲିଂରେ ଦେଖାଇଥିଲା ଜବରଦସ୍ତ ପରଫର୍ମାନ୍ସ। ଟିମ୍ ଭିଲୱାରା ଆଗରେ ଫିକା ପଡ଼ିଯାଇଥିଲା ଗୁଜରାଟ ଜିଆଣ୍ଟସ୍। ଟସ୍ ଜିତି ଗୁଜରାଟ ଜିଆଣ୍ଟସର କ୍ୟାପ୍ଟେନ୍ ବୀରେନ୍ଦ୍ର ସେହୱାଗ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିବା ଭିଲୱାରା କିଙ୍ଗସ୍ ପ୍ରଥମରୁ ହିଁ ନଜର ଆସିଥିଲେ ଆଟାକିଂ ମୁଡ୍ରେ। ମୋର୍ନେ ଓ ପୋର୍ଟରଫିଲ୍ଡଙ୍କ ଦମଦାର ଓପନିଂ ଟିମ୍କୁ ନେଇଯାଇଥିଲା ଏକ ଆଗ୍ରେସିଭ୍ ମୁଡ୍କୁ। ଗୁଜରାଟ ଜିଆଣ୍ଟସର ବୋଲରମାନଙ୍କୁ ଛିନଛତ୍ର ମାଡ଼ ମାରିଥିଲେ ଉଭୟ। ମୋର୍ନେ ମାତ୍ର 28 ବଲ୍ରେ ଚାରୋଟି ଆକାଶ ଛୁଆଁ ଛକା ସହିତ ଚାରୋଟି ଚୌକା ମାରି କରିଥିଲେ 50 ରନ୍। ସେଭଳି ପୋର୍ଟରଫିଲ୍ଡ 33 ବଲ୍ରେ ଦୁଇଟି ଛକା ସହିତ 10ଟି ବୁଲେଟ୍ ମାର୍କା ଚୌକା ମାରି କରିଥିଲେ ମାରାଥନ୍ 64 ରନ୍। ମୋର୍ନେଙ୍କ ୱିକେଟ୍ ସ୍ୱାନ୍ ନେଇଥିବା ବେଳେ ପୋର୍ଟରଫିଲ୍ଡଙ୍କ ୱିକେଟ୍ ନେଇଥିଲେ ଅପର୍ଣ୍ଣା। ସେଭଳି ଗତ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିବା ପଠାନ ବ୍ରଦର୍ସ ଆଜି ମଧ୍ୟ ଧମାଲ କରିଥିଲେ ଗ୍ରାଉଣ୍ଡ ଭିତରେ। ଇରଫାନ 23 ବଲ୍ରେ ତିନୋଟି ନଭଶ୍ଚୁମ୍ବୀ ଛକା ସହିତ ଗୋଟିଏ ଚୌକା ମାରି ଡିଣ୍ଡାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସେପଟେ ୟୁସୁଫ କ୍ରିଜ୍ରେ ବେଶୀ ସମୟ ରହିନଥିଲେ ମଧ୍ୟ ବଡ଼ ବଡ଼ ହିଟ୍ ମାରି ଦର୍ଶକଙ୍କ ମନ ମୋହିଥିଲେ। ୟୁସୁଫ ମାତ୍ର 5ଟି ବଲ୍ରେ ଦୁଇଟି ଛକା ମାରି କରିଥିଲେ 14 ରନ୍ ଓ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ସେପଟେ ଜେସଲ କାରିଆ ବି ଆଜି ଧୁଆଧାର ପାଳି ଖେଳିଥିଲେ। କାରିଆ ମାତ୍ର 29 ବଲ୍ରେ ଗୋଟିଏ ଛକା ସହିତ ପାଞ୍ଚଟି ଚୌକା ମାରି 43 ରନ୍ କରିଥିଲେ। ହେଲେ ପେରେରାଙ୍କ ବଲ୍ରେ ଏକ ବଡ଼ ହିଟ୍ ମାରିବାକୁ ଯାଇ ଅପର୍ଣ୍ଣାଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଆଉ ଭିଲୱାରା କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ କରିଥିଲା 222 ରନ୍। ତେବେ 223 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ଗୁଜରାଟ ଜିଆଣ୍ଟସ୍ ପ୍ରଥମରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। ଓପନର ଓବ୍ରେନ୍ ମାତ୍ର 3 ରନ୍ କରିଥିବା ବେଳେ ଏଡୱାର୍ଡଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ଏହାପରେ କିଛି ସମୟ ପାଇଁ ମଙ୍ଗ ସମ୍ଭାଳିଥିଲେ ଗେଲ୍ ଓ ସେହୱାଗ। ଉଭୟ କ୍ରିଜ୍ରେ ସେଟିଂ ବି ହୋଇ ଆସୁଥିଲେ। କିନ୍ତୁ ଗେଲ୍ 20 ବଲ୍ରେ ଦୁଇଟି ଛକା ସହିତ 15 ରନ୍ କରିଥିବା ବେଳେ କାଇରାଙ୍କ ଏକ ବଲ୍କୁ ବୁଝି ନପାରି ଏଲ୍ବିଡବ୍ଲ୍ୟୁ ହୋଇଯାଇଥିଲେ। ଏହାପରେ ଆସିଥିବା ସିମନ୍ସ ଆଉ ଚିଗୁମ୍ବୁରା ସାଙ୍ଗେ ସାଙ୍ଗେ ଆଉଟ୍ ହୋଇଯାଇଥିଲେ। ମାତ୍ର 50 ରନ୍ ଭିତରେ ଗୁଜରାଟ ଜିଆଣ୍ଟସ୍ ହରାଇ ସାରିଥିଲା ଚାରୋଟି ୱିକେଟ୍। ସେହୱାଗ ବି କ୍ରିଜ୍ରେ ବେଶୀ ସମୟ ରହିପାରିନଥିଲେ। ସେହୱାଗ 20 ବଲ୍ରେ ଗୋଟିଏ ଛକା ଆଉ ତିନୋଟି ଚୌକା ସହାୟତାରେ କରିଥିଲେ 27 ରନ୍। ଏହାପରେ ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ଏମିତି ସ୍ୱଳ୍ପ ରନ୍ର ବ୍ୟବଧାନରେ ଆଉଟ୍ ହୋଇ ଚାଲିଥାନ୍ତି। କିନ୍ତୁ ସେପଟେ ୟଶପାଲ ସିଂ ଦଳର ମଙ୍ଗ ଗୋଟିଏ ପଟୁ ସମ୍ଭାଳିଥାନ୍ତି। 150 ରନ୍ରେ ଦଳ 9ଟି ୱିକେଟ୍ ହରାଇ ସାରିଥାଏ। ୟଶପାଲ ମାରୁଥାନ୍ତି ବଡ଼ ବଡ଼ ହିଟ୍। ହେଲେ 29 ବଲ୍ରେ ତିନୋଟି ଛକା ସହିତ ଛଅଟି ଚୌକା ମାରି ଆକର୍ଷଣୀୟ 54 ରନ୍ କରିଥିବା ବେଳେ ବେଷ୍ଟଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଯାଇଥିଲେ। ଗୁଜରାଟ ଜିଆଣ୍ଟସ୍ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 165 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଭିଲୱାରା କିଙ୍ଗସ୍ 57 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ପୋର୍ଟରଫିଲ୍ଡଙ୍କ ଧମାକାଦାର ବ୍ୟାଟିଂ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ଭାବରେ ପୁରସ୍କୃତ କରାଯାଇଥିଲା। Bureau report, ରାଇଜିଙ୍ଗ Odisha.